ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠାରେ ଆପଣମାନେ ସମସ୍ତ ପ୍ରକାର PDF ଆପଣ ପାଇଯିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପ୍ରଥମରେ ଅଛି, ଦେଖନ୍ତୁ, ଓଡ଼ିଆ ସାଇଣ୍ଟିଷ୍ଟ ଜ୍ୟୋତିର୍ମୟୀ ମହାନ୍ତି, ଯିଏ ଆମ ରାଜ୍ୟ ତଥା ଦେଶର ପ୍ରଥମ ମହିଳା କେମିଷ୍ଟ୍ରି ରିସର୍ଚ୍ଚର ଭାବେ ସର୍ବୋଚ୍ଚ ସମ୍ମାନ କେମିଷ୍ଟ୍ରିର IUPAC ବା ଆଇୟୁପ୍ୟାକ୍ ଯାହାକୁ କୁହାଯାଏ, International Union of Pure and Applied Chemistry 2023 ସେ ପାଇବେ। ତାପର କରେଣ୍ଟ ଆଫେୟାର ଅଛି, ଫର୍ମର ଜିମ୍ବାୱେ କ୍ରିକେଟର କିଥ୍ ଷ୍ଟ୍ରିକ୍ 49 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଏକ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ଯେଉଁଟାକି ହେଲା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ ଅଛି, ସେ ଶିମିଳିପାଳରେ ଏକ ନୂଆ ଜଳପ୍ରପାତ ଡିସ୍କଭର କରାଯାଇଛି। ମୟୂରଭଞ୍ଜ ମିରର ନାମକ ଏକ ସଂଗଠନ ଏହି ଜଳପ୍ରପାତକୁ ଡିସ୍କଭର କରିଛି। ଏବେ ତାର ନାମ ଦେଇଛନ୍ତି ସୁବର୍ଣ୍ଣ ଝରଣ। ସେ ସୁବର୍ଣ୍ଣ ଝରଣର ହାଇଟ୍ ପାଖାପାଖି 1115 ଫିଟ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆମେ ଯଦି ମିଟର କନଭର୍ଟ କରିବା, ସେ 340 ମିଟର ହେବ। ମନେ ରଖିଥାନ୍ତୁ, ଏହା ଅଛି ଶିମିଳିପାଳରେ। ଆଉ ଏଇ ଯେଉଁ ଜଳପ୍ରପାତଟି ଛଅଟି ସ୍ତରରେ ସେ ଉପର ତଳକୁ ପଡ଼ୁଛି। ଦୁଇଟି ସ୍ତରର ଗଛ ପାଇଁ ଦେଖାଯାଉନି, ଆଉ ବାକି ଚାରିଟି ସ୍ତର ରହିଲା, ସେ ଦେଖାଯାଉଛି। ତାପରେ ଜେଟ୍ ଏୟାରୱେଜ୍ର ଫାଉଣ୍ଡର ମନେ ରଖିଥାନ୍ତୁ, ନରେଶ ଗୋଏଲ। ASI ଏବେ ଏକ ପ୍ରୋଗ୍ରାମ ଯାହାର ନାମ ରହିଛି ଆଡପ୍ଟ ଏ ହେରିଟେଜ୍ 2.0 ପ୍ରୋଗ୍ରାମକୁ ଲଞ୍ଚ କରିଛି। ଏହା ସହିତ ସେ ଇଣ୍ଡିଆନ୍ ହେରିଟେଜ୍ ଆପ୍ ଆଉ ଇ ପରମିସନ୍ ପୋର୍ଟାଲ ବି ଲଞ୍ଚ କରିଛି। ତାପରେ କରେଣ୍ଟ ଆଫେୟାର ହେଲା, କ୍ୟାବିନେଟ୍ ଆପ୍ରୁଭ୍ କରିଛି Promotion of Research and Innovation in Pharma Medtech Sector ବା ସର୍ଟରେ ଯେଉଁଟାକୁ କୁହାଯାଉଛି PRIP, ପ୍ରିପ୍। ଏ ସ୍କିମ୍ ଦ୍ୱାରା କ'ଣ ହେବ ନା, ଆପଣଙ୍କ ରିସର୍ଚ୍ଚ ଆଉ ଇନୋଭେସନ୍ ଫାର୍ମା ସେକ୍ଟରରେ ବଢ଼ିବ ବୋଲି ଆଶା କରାଯାଉଛି। ତାପରେ ଏବେ ରିସେଣ୍ଟଲି ଗୁଜୁରାଟର ଯେଉଁ କାକରାପରା ଅଛି, କାକରାପରାରେ ଡୋମେଷ୍ଟିକାଲି କନଷ୍ଟ୍ରକ୍ଟେଡ୍ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରାଯାଇଛି। ସେ ପାୱାର ପ୍ଲାଣ୍ଟଟା ହେଲା 700 ମେଗାୱାଟର ଏନର୍ଜି ପ୍ରଡ୍ୟୁସ୍ କରିବ। ପୀୟୁଷ ଗୋଏଲ ଆପଣମାନେ ଜାଣିଛନ୍ତି, ସେ ଏବେ ଅଛନ୍ତି କମର୍ସ ମିନିଷ୍ଟର। ଦେଶର ପ୍ରଥମ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀଙ୍କର ଷ୍ଟାଚ୍ୟୁକୁ ସେ କେରଳରେ ରିଭେଲ୍ କରିଛନ୍ତି। ଆମ ଦେଶର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଆର୍ କେ ସାନମୁଗମ ଚେଟ୍ଟି। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଅକ୍ଟୋବର ମାସକୁ ହିନ୍ଦୁ ହେରିଟେଜ୍ ମନ୍ଥ ବୋଲି ଜର୍ଜିଆ ଡିକ୍ଲେୟାର କରିଛି। ସିଙ୍ଗାପୁରରେ ଆପଣମାନେ ଜାଣିଥିବେ, ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା। ସେଥିରେ ପ୍ରେସିଡେଣ୍ଟ ଭାବେ ଥରମାନ ସାନମୁଗରତ୍ନମ ୱିନ୍ କରିଛନ୍ତି। ଆମ ଦେଶର ଜଣାଶୁଣା କ୍ୟାନ୍ସର ଚିକିତ୍ସକ ପଦ୍ମଶ୍ରୀ ଡକ୍ଟର ରବି କାନନ ରମାନ ମାଗସେସେ ଆୱାର୍ଡ଼ 2023 ପାଇଁ ମନୋନୀତ ହୋଇଛନ୍ତି। ରମାନ ମାଗସେସେ ଆୱାର୍ଡ଼ ରହିଛି, ତାକୁ ଏସିଆର ନୋବେଲ ପ୍ରାଇଜ୍ ବି କୁହାଯାଏ। ଏହା ଫିଲିପାଇନ୍ସ ଦେଶ ପ୍ରଦାନ କରିଥାଏ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଡକ୍ଟର ବସୁଧା ଗୁପ୍ତା ଆକାଶବାଣୀର ପ୍ରିନ୍ସିପାଲ ଡିଜି ଭାବେ ପଦଭାର ଗ୍ରହଣ କରିଛନ୍ତି। ଜୟା ବର୍ମା ସିହ୍ନା, ଆପଣମାନେ ୟାଙ୍କୁ ଦେଖିଥିବେ, ମନେ ଥିବ ଆପଣମାନଙ୍କର, ଯେତେବେଳେ ଓଡ଼ିଶାରେ ଆମ ଯେଉଁ ରେଲ୍ ଟ୍ରାଜେଡି ହେଇଥିଲା ବାହାନଗା ବଜାର ଷ୍ଟେସନରେ, ସେତେବେଳେ ସେ ପ୍ରଧାନମନ୍ତ୍ରୀକୁ ସିଗ୍ନାଲରେ ଯେଉଁ ତ୍ରୁଟି ହେଇଥିଲା ତାକୁ ଜଣାଇବା ସହିତ ଆପଣମାନେ ମିଡ଼ିଆକୁ ବି ସେ ପୁଙ୍ଖାନୁପୁଙ୍ଖ ଭାବେ ଜଣେଇଥିଲେ। ଆପଣମାନେ ୟାଙ୍କୁ ଦେଖିଥିବେ ଟିଭିରେ। ଜୟା ବର୍ମା ସିହ୍ନା, ସେ ଆମ ଦେଶର ଇଣ୍ଡିଆନ୍ ରେଲୱେର ଫାର୍ଷ୍ଟ ଓମ୍ୟାନ୍ CEO ଭାବେ ପଦଭାର ଗ୍ରହଣ କରିଛନ୍ତି। MS Dhoni Swaraj ଟ୍ରାକ୍ଟରର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତି ପାଇଛନ୍ତି। RBI governor Shaktikanta Das ଜାଣିଛନ୍ତି, ସେ ବି ଜଣେ ଆମ ଓଡ଼ିଆ। ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର 2023 A+ category ତାଙ୍କୁ ଆପଣମାନେ ଏବେ ଜାଣିଛନ୍ତି, ରିସେଣ୍ଟଲି ଯେଉଁ ଚର୍ଚ୍ଚାରେ ଅଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତ ସେଇ କମିଟି ପାଇଁ କେମିତି କ'ଣ ହେବ ତା ରୂପରେଖ ପ୍ରସ୍ତୁତ କରିବା ପାଇଁ ଆମର ଫର୍ମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାମନାଥ କୋବିନ୍ଦଙ୍କୁ କମିଟିର ମୁଖ୍ୟ ଭାବେ ଚୟନ କରାଯାଇଛି। ମହେନ୍ଦ୍ରଗିରି, ଇଣ୍ଡିଆର ଯେଉଁ ନୂଆ ୱାରସିପ୍, ସେ ମୁମ୍ବାଇଠାରେ ଲଞ୍ଚ କରାଯାଇଛି। ମହେନ୍ଦ୍ରଗିରି ଆପଣମାନେ ଜାଣିଥିବେ, ଗଜପତି ଜିଲ୍ଲାରେ ଏକ ମାଉଣ୍ଟେନ୍ ରହିଛି। ଓ ଏଇ ଯେଉଁ ମହେନ୍ଦ୍ରଗିରି second biosphere reserve of Odisha, ମନେ ରଖିଥାନ୍ତୁ, ଫାର୍ଷ୍ଟ ହେଲା ଶିମିଳିପାଳ। ଇଏ ଥିଲା ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।